ପ୍ରିୟ ଡ଼ାକ୍ତର, ମହିଳାଙ୍କ ସ୍ୱାର୍ଥରେ କରୁଥିଲେ ଲଢ଼େଇ, ପଦ୍ମଭୂଷଣରେ ହୋଇଛନ୍ତି ସମ୍ମାନିତ। ଜାତିପ୍ରଥା ବିରୋଧରେ ଉଠାଇଛନ୍ତି ସ୍ୱର। ଇତିହାସ ପୃଷ୍ଠା ଓଲଟାଇଲେ ଏମିତି ଅନେକ ମହିଳା ମିଳିବେ, ଯେଉଁମାନେ ସମାଜରେ ସଂସ୍କାରମୂଳକ ପରିବର୍ତ୍ତନ ଆଣିବା ପାଇଁ ଲଢ଼େଇ କରିଛନ୍ତି। ସାହସର ସହ ସେ କୁସଂସ୍କାରକୁ ବିରୋଧ କରିଛନ୍ତି। ଲୋକଙ୍କ ଅହିତରେ ଥିବା ପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସେମିତି ଜଣେ ମହିଳା ହେଲେ ଡ଼ାକ୍ତର ମୁଥୁଲକ୍ଷ୍ମୀ ରେଡ୍ଡି, ଦେଶର ପ୍ରଥମ ମହିଳା ବିଧାୟକ। କ୍ୟାନ୍ସର ରୋଗୀଙ୍କ ପାଇଁ ପ୍ରତିଷ୍ଠା କରିଛନ୍ତି ହସ୍ପିଟାଲ। ମୁଥୁଲକ୍ଷ୍ମୀଙ୍କ ପାଇଁ ହୋଇପାରିଛି ଅନେକ ସାମାଜିକ ପରିବର୍ତ୍ତନ। ମହିଳାଙ୍କ ସ୍ୱାର୍ଥ ପାଇଁ ଲଢ଼ି ସେ ସୃଷ୍ଟି କରିଛନ୍ତି ଉଦାହରଣ। ମୁଥୁଲକ୍ଷ୍ମୀ ରେଡ୍ଡି 1886 ଜୁଲାଇ 30 ତାରିଖରେ ତାମିଲନାଡୁର ପୁଡୁକୋଟାଇରେ ଜନ୍ମଗ୍ରହଣ କରିଥିଲେ। ଭାରତର ପ୍ରଥମ ମହିଳା ବିଧାୟକ ହେବା ସହିତ ସେ ଜଣେ ଡ଼ାକ୍ତର, ଶିକ୍ଷକ, ସାମାଜିକ ସଂସ୍କାରକ, ସର୍ଜନ ଓ ପ୍ରଶାସକ ମଧ୍ୟ। ଡକ୍ଟର ରେଡ୍ଡି ନିଜ ଜୀବନକୁ ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଉତ୍ସର୍ଗ କରିଥିଲେ। ଏହା ସହିତ ସେ ସବୁବେଳେ ଲିଙ୍ଗଗତ ବିଭେଦତା ଓ ମହିଳାଙ୍କ ଜୀବନରେ ଉନ୍ନତି ପାଇଁ ସଂଗ୍ରାମ ଜାରି ରଖିଥିଲେ। 1912 ମସିହାରେ ସେ ଭାରତର ପ୍ରଥମ ମହିଳା ସର୍ଜନ ହୋଇଥିଲେ। 1927 ମସିହାରେ ଭାରତର ପ୍ରଥମ ମହିଳା ବିଧାୟକ ବ୍ରିଟିଶ ବିଧାନସଭାରେ ନିର୍ବାଚିତ ହୋଇଥିଲେ। ଦାଣ୍ଡି ଯାତ୍ରା ସମୟରେ ମହାତ୍ମା ଗାନ୍ଧୀଙ୍କ ଗିରଫଦାରୀକୁ ବିରୋଧ କରି ସେ ଇସ୍ତଫା ଦେଇଥିଲେ। ସେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ 1931 ମସିହାରେ ମହିଳା ଶିକ୍ଷା ପାଇଁ ଓୱାଇ ହୋମ୍ ପ୍ରତିଷ୍ଠା କରିଥିଲେ। 1954 ମସିହାରେ ଚେନ୍ନାଇରେ କର୍କଟ ରୋଗର ଚିକିତ୍ସା ପାଇଁ ହସ୍ପିଟାଲ କରିଥିଲେ। କମ୍ ବୟସରେ ବିବାହକୁ ବିରୋଧ କରୁଥିଲେ ମୁଥୁଲକ୍ଷ୍ମୀ। ଘରେ ମଧ୍ୟ ତାଙ୍କୁ କମ୍ ବୟସରେ ବିବାହ କରାଇଦେବାକୁ ଚାହୁଁଥିଲେ, କିନ୍ତୁ ମୁଥୁଲକ୍ଷ୍ମୀ ଏହାକୁ ବିରୋଧ କରିଥିଲେ ଏବଂ ଅଧିକ ପଢ଼ିବାର ନିଷ୍ପତ୍ତି ନେଇଥିଲେ। ମାଦ୍ରାସ ମେଡିକାଲ କଲେଜରେ ଯୋଗଦେଇ ମେଡିସିନରେ ଅଧ୍ୟୟନ କରିଥିଲେ। ଡକ୍ଟର ରେଡ୍ଡି ମଧ୍ୟ ଏହି କଲେଜରେ ମେଡିସିନ ଅଧ୍ୟୟନ କରିଥିବା ପ୍ରଥମ ଛାତ୍ରୀ ଥିଲେ। ଏଠାରେ ତାଙ୍କର ବନ୍ଧୁ ଥିଲେ ଆନି ବେସାନ୍ତ ଏବଂ ସରୋଜିନୀ ନାଇଡୁ। ମାଦ୍ରାସ ବିଧାନସଭାର ପ୍ରଥମ ମହିଳା ସଦସ୍ୟ ସେ। କିଛି ବର୍ଷ ମଧ୍ୟରେ ଡକ୍ଟର ରେଡ୍ଡି ତାଙ୍କର ଡାକ୍ତରୀ କ୍ୟାରିୟର ଛାଡ଼ି ରାଜନୀତିରେ ପାଦ ଥାପିଥିଲେ। ମାଦ୍ରାସ ବିଧାନସଭାର ପ୍ରଥମ ମହିଳା ସଦସ୍ୟ ହେବା ପରେ ସେ ଅଳ୍ପ ବୟସରେ ଝିଅମାନଙ୍କର ବିବାହକୁ ରୋକିବା ପାଇଁ ନିୟମ କରିଥିଲେ। ଏଥିସହିତ ସେ ସମାଜରେ ମହିଳାଙ୍କ ଶୋଷଣ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ଡକ୍ଟର ରେଡ୍ଡିଙ୍କ ଭଉଣୀ କର୍କଟ ରୋଗରେ ପ୍ରାଣ ହରାଇଥିଲେ, ଯାହା ତାଙ୍କୁ ମାନସିକ ସ୍ତରରେ ଏକଦମ ଭାଙ୍ଗି ଦେଇଥିଲା। ଏହାପରେ ସେ 1954 ମସିହାରେ ଚେନ୍ନାଇରେ ଆଦାୟର କର୍କଟ ହସ୍ପିଟାଲ ପ୍ରତିଷ୍ଠା କଲେ। ଏହି କର୍କଟ ହସ୍ପିଟାଲ ବର୍ତ୍ତମାନ ସୁଦ୍ଧା ଦୁନିଆର ସବୁଠାରୁ ସମ୍ମାନଜନକ କର୍କଟ ଡାକ୍ତରଖାନା ମଧ୍ୟରୁ ଗୋଟିଏ। ପ୍ରତିବର୍ଷ ଏଠାରେ 80,000ରୁ ଅଧିକ କର୍କଟ ରୋଗୀ ଚିକିତ୍ସିତ ହେଉଛନ୍ତି। 1956ରେ ତାଙ୍କୁ ସେବା ପାଇଁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ଡାକ୍ତର ମୁଥୁଲକ୍ଷ୍ମୀ ରେଡ୍ଡିଙ୍କର 22 ଜୁଲାଇ 1968ରେ ଚେନ୍ନାଇରେ ଦେହାନ୍ତ ହୋଇଥିଲା। Bureau report, Prameya.com।